ଓଡ଼ିଶାରୁ ପ୍ରକାଶ ପାଉଥିବା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର ସମ୍ପାଦକ, ପ୍ରକାଶକ, ସ୍ୱତ୍ୱାଧିକାରୀମାନଙ୍କୁ ନେଇ ବାଲେଶ୍ୱର ଉଦ୍ୟୋଗ ଭବନଠାରେ 7 ଓ 8 ଶନିବାର ଓ ରବିବାର 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଦିବସରେ ମୁଖ୍ୟତଃ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର ସମ୍ପାଦକମାନେ ପ୍ରକାଶନ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା ଉପରେ ଆଲୋଚନା କରିଥିଲେ। କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବେ ଏହି ସମ୍ବାଦପତ୍ରଗୁଡ଼ିକ ପ୍ରତି ଅବହେଳା ପ୍ରଦର୍ଶନ କରୁଥିବାରୁ ସଦସ୍ୟମାନେ ସରକାରଙ୍କ ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ କରିବା ପାଇଁ ଦାବି କରାଯାଇଥିଲା। କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଗୁଡ଼ିକ ପାଇଁ ଏକ ସ୍ୱତନ୍ତ୍ର ବିଜ୍ଞାପନ ନୀତି ପ୍ରଣୟନ କରିବା ପାଇଁ ଦାବି କରାଯାଇଥିଲା। ବର୍ଷ ବର୍ଷ ଧରି ସରକାରୀ ଅନୁମୋଦନ ପାଇଁ ଆବେଦନ କରାଯାଇଥିବା ସମ୍ବାଦପତ୍ରଗୁଡ଼ିକ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ କରି ସରକାରୀ ଅନୁମୋଦନ କରାଯାଉ। ଆର୍ଏନ୍ଆଇ ପଞ୍ଜୀକୃତ ଖବରକାଗଜଗୁଡ଼ିକୁ ସରକାରୀ ସ୍ୱୀକୃତିପ୍ରାପ୍ତ ସମ୍ବାଦପତ୍ର ଭଳି ମାନ୍ୟତା ପ୍ରଦାନ କରାଯାଉ। ସମସ୍ତ ଖବରକାଗଜର ସମ୍ପାଦକମାନଙ୍କୁ ବରିଷ୍ଠତା ଭିତ୍ତିରେ ରାଜ୍ୟ ରାଜଧାନୀରେ ସରକାରୀ ଗୃହ ଯୋଗାଇ ଦିଆଯାଉ। ଏଭଳି 7 ଦଫା ଦାବି ସରକାରଙ୍କଠାରେ ରଖିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଅବସରରେ ଆଗାମୀ 2 ବର୍ଷ ପାଇଁ ସାଂଗଠନିକ ନିର୍ବାଚନ କରାଯାଏ ଓ ଓଡିଶା କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସଂଗଠନ ରାଜ୍ୟ କମିଟିର ଅଧ୍ୟକ୍ଷ ଭାବେ ରବି ରଥ, ସଭାପତି ବଂଶୀଧର ଜେନା, କାର୍ଯ୍ୟକାରୀ ସଭାପତି ଡାକ୍ତର ଜୀବନ କୁମାର ଦୀକ୍ଷିତ, ଉପସଭାପତି ଭାବେ ଅକ୍ଷୟ କୁମାର ନାୟକ, ରମାକାନ୍ତ ପରିଜା, ସ୍ୱଦେଶ ଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର, ସଂଗଠନ ସମ୍ପାଦକ ଇଞ୍ଜିନିୟର ଜଗଦୀଶ ମିଶ୍ର, ସମ୍ପାଦକ ଭାବେ ଶୁକଦେବ ପରିଡ଼ା, ସୁଶାନ୍ତ କୁମାର ସାହୁ, ନିରଞ୍ଜନ ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ତପନ କୁମାର ପତି, କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ମନୋଜ ବେହେରା, ଗଣେଶ ବିଷୋୟୀ, ଭାଗୀରଥୀ ସ୍ୱାଇଁ, ବାବୁଲି ବେହେରା, ଅମର ପଣ୍ଡା, ଆର୍ତ୍ତତ୍ରାଣ ପତି, ଅତନୁ ନାୟକଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 6 ଜଣ ବିଶିଷ୍ଟ ପ୍ରତିଭା ଶିକ୍ଷାବିତ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ, ସାମ୍ବାଦିକ ଡକ୍ଟର ଅକ୍ଷୟ ଅଗ୍ରୱାଲ, ସ୍ତମ୍ଭକାର ପଞ୍ଚାନନ ବେହେରା, ସମାଜସେବୀ ସଞ୍ଜୀବ କୁମାର ପାଢ଼ୀ ଓ ଯୁବ ସମାଜସେବୀ ସତ୍ୟେନ୍ଦ୍ର ଦାସଙ୍କୁ ସଂଗଠନର ଅଧ୍ୟକ୍ଷ ରବି ରଥଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପରିବର୍ତ୍ତନର ସମ୍ପାଦକ ରମାକାନ୍ତ ପରିଜା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ପ୍ରତିନିଧି ଯୋଗ ଦେଇଥିଲେ।
ଏ ସଂଗଠନ 2000 ମସିହାରୁ ଆରମ୍ଭ ହେଇଛି, ଆଜି 2024। ଏବଂ ଏଇଟା କହିବା କଥା ନୁହେଁ, ମୁଁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ସଂଗଠନର ସଭାପତି ଦାୟିତ୍ୱରେ ଥିଲି। ମୋର ବୟସ ଅନ୍ୟାନ୍ୟ କାରଣ ଦୃଷ୍ଟିକୋଣରୁ ମୁଁ ସଭାପତି ପଦ ଛାଡ଼ିଛି ଏବଂ ନୂଆ ନୂଆ ଯୁବକମାନଙ୍କୁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରିଛି। ଆଜିକା ଯେଉଁ ସଭାପତି ଭାବରେ ଆପଣ ଖୁସି ହେବେ, ଆପଣଙ୍କ ଅଞ୍ଚଳର ମୁଖ୍ୟ ବଂଶୀଧର ବାବୁ ତାର ସଭାପତି ଅଛନ୍ତି ଏବଂ କାର୍ଯ୍ୟକାରୀ ସଭାପତି ରୂପେ ଡକ୍ଟର କେ ଜୀବନ କୁମାର ଦୀକ୍ଷିତ, ଉପସଭାପତି ଭାବେ ଅକ୍ଷୟ କୁମାର ନାୟକ, ରମାକାନ୍ତ ପରିଜା, ସୁଦେଶ ଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ଭାବେ ଜ୍ୟୋତିରଞ୍ଜନ ମହାପାତ୍ର ଠିଆ ହେଇଛନ୍ତି। ସଂଗଠନ ସମ୍ପାଦକ ଜଗଦୀଶ ବାବୁ ଆମର ବାଲେଶ୍ୱର, ଆପଣମାନେ ସମସ୍ତେ ଜାଣିଛନ୍ତି, ଏବଂ ସମ୍ପାଦକ ଭାବେ ଶୁକଦେବ ପରିଡ଼ା, ସୁଶାନ୍ତ କୁମାର ସାହୁ, ନିରଞ୍ଜନ ପଟ୍ଟନାୟକ ନିର୍ବାଚିତ ହେଇଛନ୍ତି। କୋଷାଧ୍ୟକ୍ଷ ଭାବରେ ତପନ କୁମାର ପତି, ଯିଏକି ଆଜିର ତୁଫାନ ଖବରକାଗଜର ଦୈନିକ ସମ୍ବାଦପତ୍ରର ସମ୍ପାଦକ ଅଛନ୍ତି, ଏବଂ କାର୍ଯ୍ୟକାରୀ କମିଟିରେ ମନୋଜ କୁମାର ବେହେରା, ଗଣେଶ ବିଷୋୟୀ, ଭାଗୀରଥୀ ସ୍ୱାଇଁ, ବାବୁଲି ବେହେରା, ଆର୍ତ୍ତତ୍ରାଣ ପତି, ଅମର ପଣ୍ଡା, ଅତନୁ କୁମାର ନାୟକ ରହିଛନ୍ତି। ଆମେ ଆବଶ୍ୟକତା ପଡ଼ିଲେ ଏ କମିଟିକି ବଢ଼େଇ ପାରିବୁ ଏବଂ ଆଗାମୀ ଦିନରେ ଏ ସମ୍ପୂର୍ଣ୍ଣ କମିଟି ରାଜ୍ୟରେ ଆମେ ଟାର୍ଗେଟ କରିଛୁ, ଅନ୍ତତଃ 300 ସମ୍ପାଦକଙ୍କୁ ଆମେ ୟୁନାଇଟ୍ କରିବା ପାଇଁ ଚେଷ୍ଟା କରୁଛୁ। ମାନଟା ଗୋଟେ ଉପଢୌକନ ଭାବରେ କରାଯାଇପାରେ, କାରଣ ସଭାପତି ସେକ୍ରେଟାରୀଙ୍କର ଦାୟିତ୍ୱ ବେଶୀ, ଚେୟାରମ୍ୟାନ ନାଇଁ ହେଇପାରେ, କିନ୍ତୁ ଚେୟାରମ୍ୟାନଟା ଗୋଟେ ମୁଁ ଭାବୁଛି ଆଡ଼ଭାଇଜର ଭଳିଆ ତାଙ୍କ ସଂଗଠନରେ।
ମୁଁ ସମସ୍ତଙ୍କ ଠାରେ କୃତଜ୍ଞତା ଜ୍ଞାପନ କରିବି, କୃତଜ୍ଞ ଯେ ବାଲେଶ୍ୱର ମାଟିକୁ ଏ ସଭାପତି ପଦ, ରାଜ୍ୟ ସଭାପତି ପଦ ମିଳିଛି। ମୋତେ ନୁହେଁ, ଏ ବାଲେଶ୍ୱର ମାଟିକୁ ମିଳିଛି ଏବଂ ଏ ବାଲେଶ୍ୱର ମାଟିରୁ ଏ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରକୁ ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ଭାବରେ ନ୍ୟାୟ ମିଳିପାରିବ ସେ ଦିଗରେ କାର୍ଯ୍ୟ ଆରମ୍ଭ ହେବ ଏବଂ ମୋ ପାରୁ ପର୍ଯ୍ୟନ୍ତ, ମୁଁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି ଏବଂ ଆମେ କିଭଳି ଭାବରେ ଓଡ଼ିଶାରୁ ବାହାରୁଥିବା ଶହ ଶହ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ଗୁଡ଼ିକ ତିଷ୍ଠି ରହିବ ଏବଂ ଏହା ମାଧ୍ୟମରେ ଯେଉଁ ହଜାର ହଜାର ସାମ୍ବାଦିକମାନେ ସୃଷ୍ଟି ହେଇଛନ୍ତି ବା ଅଛନ୍ତି, ସେମାନେ ମଧ୍ୟ କିଭଳି ନ୍ୟାୟ ପାଇପାରିବେ ସେଥିପାଇଁ ଲଢ଼େଇ ଜାରି ରହିବ। ଏଇଠୁ ହିଁ ଆରମ୍ଭ ହେଇଛି ଆମର କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନ ବହୁତ କିଛି କାର୍ଯ୍ୟକ୍ରମ ଅଛି। ତେଣୁ ଆସ୍ତେ ଆସ୍ତେ ଆମେ ସମସ୍ତେ ଆଗେଇ ଆଗେଇ ଚାଲିବା ଏବଂ ସରକାରଙ୍କ ଠାରୁ ଦାବି କରିବି, ଏବେ ରାଜ୍ୟ ସରକାର ଯେଉଁଭଳି ଭାବରେ ଇଏ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ବିରୁଦ୍ଧରେ ଗୋଟେ ମାରଣ ନୀତି ଆରମ୍ଭ କରିଛନ୍ତି, ତା ଭିତରେ ନିଶ୍ଚିତ ଭାବରେ ଲଢ଼େଇ ହେବ। ଆଜି କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରକୁ ଏକ ସମ୍ବାଦପତ୍ର ଭାବରେ ମାନ୍ୟତା ଦେଉନାହିଁ ଏ ରାଜ୍ୟ ସରକାର। ପ୍ରଥମେ ସେ କଥାକୁ ନେଇକି ଲଢ଼େଇ ଆରମ୍ଭ ହେବ ଏବଂ ମୋ ନେତୃତ୍ୱରେ ମୋ ଭାଇମାନେ ଏ କଥାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେତେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ଯେ RNI approval ପାଇଥିବା ସମସ୍ତ ଖବରକାଗଜ ହେଉଛି ଖବରକାଗଜ, ସମ୍ବାଦପତ୍ର। ତା ସମ୍ବାଦପତ୍ରକୁ ତାକୁ ଆଉ ଅଗ୍ରାହ୍ୟ କେହି କରିପାରିବନି। ମାତ୍ର ଓଡ଼ିଶା ସରକାର କେଉଁ ରାଜ୍ୟରେ ଏଭଳି ନାହିଁ, କେବଳ ଓଡ଼ିଶା ସରକାର ଏକଥା କରିଛନ୍ତି ଯେ ତାଙ୍କ INPR approval କାଗଜ ହିଁ ଖବରକାଗଜ, ଆଉ କେଉଁ ଖବରକାଗଜ ଖବରକାଗଜ ନୁହେଁ। ଏକଥା ସେ ପ୍ରମାଣ କରୁଛନ୍ତି। ଏଇଟା ଲଜ୍ଜା ଲାଗିବା କଥା ଆମକୁ। ନିଶ୍ଚିତ ଭାବରେ ଆଜି ଗାଁ ଗହଳିରେ ଯେଉଁ ସତ କଥା କହିବାକୁ ଗଲେ ଗାଁ ଗହଳି ଠାରେ ବା ସ୍ମଲ୍ ମିଡ଼ିୟମ୍ ନ୍ୟୁଜ୍ ପେପରରେ ଯେଉଁମାନେ କାମ କରୁଛନ୍ତି ସାମ୍ବାଦିକ ବନ୍ଧୁମାନେ, ସେମାନଙ୍କ ପାଇଁ ଗଣମାଧ୍ୟମ ଆଜି ଆଗେଇଛି। ସବୁ କଥା, ସବୁ ସମସ୍ୟାର ମୂଳ ସେମାନେ। ସେମାନେ ଆଗ ସମ୍ବାଦକୁ ଦେଖନ୍ତି, ନ୍ୟୁଜ୍ ଦେଖନ୍ତି, କିନ୍ତୁ ତାଙ୍କ କଥାକୁ ଭୁଲି ଯାଉଛି ରାଜ୍ୟ ସରକାର। ଆଗାମୀ ଦିନରେ ଆଜି ଆମେ ନିଷ୍ପତ୍ତି ନେଇଛୁ, 15 ଦିନ ଭିତରେ ଆମର ଏ ସମସ୍ତ ସମସ୍ୟା ମୁଖ୍ୟମନ୍ତ୍ରୀକୁ ଏବଂ ରାଜ୍ୟପାଳଙ୍କୁ ଦେବୁ। ଯଦି ସେ ଆମ ଦାବି ପୂରଣ ନ କରନ୍ତି ବା ୟାର ନିଷ୍ପତ୍ତିର ଆମର ଯେଉଁ ଅନ୍ୟାନ୍ୟ ରାଜ୍ୟର ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ସମ୍ବାଦପତ୍ରକୁ ଯେଉଁଭଳି ଭାବରେ ଗ୍ରହଣ କରିଛନ୍ତି ସେଭଳି ଯଦି ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ INPR ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ କାର୍ଯ୍ୟାଳୟରେ ଆମେ ଧାରଣାରେ ବସିବୁ। ଅତୀତରେ ଆମେ ଏଭଳି କରିଛୁ ଏବଂ ଆମେ ନ୍ୟାୟ ପାଇଛୁ। ନିଶ୍ଚିତ ଭାବରେ ଏକଥା ହେବ ଏବଂ ଆମେ ରାଜରାସ୍ତାକୁ ଓହ୍ଲିବୁ।
ଆଜି ନୁହେଁ, ଦୀର୍ଘ ବର୍ଷ ଧରି ସେ ସଂଗଠନକୁ ତିଆରି